ମୋର ଗୁଡ଼୍ ମର୍ଣ୍ଣିଂ। ଆଜିର ସ୍ପେଶାଲ ଖାସ୍ ଦିନ ହେଉଛି ମୋ ପାଇଁ କି ଆଜି ମୁଁ ସବୁଠାରୁ ଲଙ୍ଗ୍ ଟୁରିଷ୍ଟ କରିବାକୁ ଯାଉଛି। ଟୁରିଷ୍ଟ ତ ନୁହେଁ, ମୁଁ ଜବ୍ କରୁଛି ଆକ୍ଚୁଆଲି ଫିଲ୍ଡ ଇଞ୍ଜିନିୟର ହିସାବରେ। ଆମର ହିଟାଚିରେ କାମ କରୁଛି, ITS ଯେଉଁ ତା ଥ୍ରୋରେ ମୁଁ ରହିକି ହିଟାଚିରେ କାମ କରୁଛି। ତ ବର୍ତ୍ତମାନ ମୁଁ ଏବେ ଯାଉଛି ବଡ଼ବିଲ, ଯେଉଁଟାକି ଆମ ଘରୁ 180 କିଲୋମିଟର ଦେଖାଉଛି। ଆଉ ତା ମଝିରେ ରହିଛି ଆପଣଙ୍କର ଖିଚିଂ। ତ ଖିଚିଂ ଦର୍ଶନ ମୁଁ ଆପଣଙ୍କୁ କରାଇବି ବୋଲି ଭାବିଛି। ତ ଦେଖାଯାଉ ପହଞ୍ଚିଲା ପରେ ଆପଣଙ୍କୁ ମୁଁ ସକ୍ସେସ୍ ସମୟ ମିଳିବ କି ନାହିଁ। ସମୟ ଯଦି ମିଳେ, ମୁଁ ନିଶ୍ଚିତ ଭାବରେ ଆଜିର ଭିଡ଼ିଓ ଯେଉଁଟାକି ଖିଚିଂ ମାଆଙ୍କୁ ଦର୍ଶନ କରିବି, ତାଙ୍କ ପାଖରୁ ଆଶୀର୍ବାଦ ନେଇକି ଆପଣଙ୍କୁ ମୁଁ ତାର ଦୃଶ୍ୟ ମୁଁ ଦେଖେଇ ପାରିବି ଆପଣଙ୍କୁ। ଏଇ ଭିଡ଼ିଓରେ ମୁଁ କିଛି କିଛି ରାସ୍ତାର ଦୁଇ ପଟର ଦୃଶ୍ୟ ଦେଖେଇବି, ତା ସହିତ ଖିଚିଂ ମାଆଙ୍କୁ ମଧ୍ୟ ଦର୍ଶନ କରାଇବି। ଯେମିତିକି ଧରନ୍ତୁ ବାଙ୍ଗିରିପୋଷି ହଉ କିମ୍ବା ଆପଣଙ୍କର ଘାଟି, ତାପରେ ଆପଣଙ୍କର ଯଶୀପୁର, ରାଇରଙ୍ଗପୁର, ତାପରେ ଆପଣଙ୍କର ରଦୁଆଁ, ଏଇସବୁ ଯେଉଁ ଛକ ଗୁଡ଼ା ରହୁଛି, ସେଇ ସବୁ ଛକ ଗୁଡ଼ାକୁ ମୁଁ କଭର କରିବି, ଏଇ ଭିଡ଼ିଓରେ ରଖିବି। ତ ଚାଲନ୍ତୁ ତାହେଲେ ଡେରି ନକରି ଆଜିର ଭିଡ଼ିଓ ଆମେ ଆରମ୍ଭ କରିନେବା। ଆଉ ବେଶୀ କିଛି ମୁଁ ସମୟ ନଷ୍ଟ ନକରି ତାହେଲେ ଚାଲନ୍ତୁ ଆରମ୍ଭ କରିବା। ବାଙ୍ଗିରିପୋଷି ସରିଲା, ଏବେ ଆମର ଚାଲିବ ଡାଇରେକ୍ଟ ଏକାଥରେ ଘାଟି ଉପର ଦେଇକି ଆପଣଙ୍କୁ ମୁଁ ଦେଖେଇଦେବି। କେଉଁଠି କୁହନ୍ତୁ ନା, ଏକାଥରେ ରାଇରଙ୍ଗପୁର ଆଡ଼କୁ ଆମେ ପହଞ୍ଚିଯିବା। ରାଇରଙ୍ଗପୁର, ଯଶୀପୁର, ଯଶୀପୁର ଡାଇରେକ୍ଟ ଏକାଥରେ ରୋରୁଆଁ ଆଡ଼କୁ ଯିବା। ତ ଚାଲନ୍ତୁ ପୁଣି ଆଉ ଥରେ ଆଗକୁ ମାଡ଼ି ଚାଲିବା। ତ 103 ଟଙ୍କା 70 ପଇସା ଆପଣଙ୍କର ପେଟ୍ରୋଲ ଦାମ ହେଲାଣି। ଭାବିପାରୁଛନ୍ତି 100-200 କିଲୋମିଟର ଯିବା ଆସିବା କଲାବେଳକୁ କେତେ ଟଙ୍କା ଆପଣଙ୍କର ତେଲ ପଡ଼ିବ, ଗାଡ଼ିର ମାଇଲେଜ୍ ବା କେତେ ଦେଖେଇବ? ସେ 40-50 ମାଇଲେଜ୍ ରହିବ ଗାଡ଼ିର। ତ ଆପଣ ଯଦି ସ୍ପିଡ଼ରେ ଯିବେ, ଆପଣଙ୍କର ମାଇଲେଜ୍ ସୁନିଶ୍ଚିତ ଭାବରେ କମିଯିବ। ତ ଯାହା ବି ହଉ, ଯେତେ ପଇସା ପଡ଼ିବ ପଡ଼ୁ, ଆମ କମ୍ପାନୀ ତ ଦେଉଛି ତେଲ, ପର କିଲୋମିଟର 3 ଟଙ୍କା ଦେବ, ତ ସେଇ ହିସାବରେ ଯିବା କଥା। ଦେଖନ୍ତୁ ଗୋଟେ ପହଞ୍ଚିଗଲି ଆମର ବିଷେଇ। ବିଷେଇରୁ ଏବେ ଆମେ ଯିବା ଯଶୀପୁର ଆଡ଼କୁ। ଯଶୀପୁରରୁ କେତେ କିଲୋମିଟର ତ ମୁଁ ଜାଣିନି, ତଥାପି ଗାଡ଼ି ଚାଲିଥାଉ। ରାସ୍ତା ତ ବହୁତ ଭଲ ଜଣାପଡ଼ୁଛି। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମର ଯଶୀପୁରରେ ମୁଁ ଅଛି। ଏଠାରୁ ଖିଚିଂକୁ 26 କିଲୋମିଟର ରହୁଛି। ଆଉ ଯଦି ଆପଣ ସିଧା ଯିବେ, ତାହେଲେ ଆପଣ କେଉଁଝର, ତାରିଣୀ ଏସବୁ ଦେଖିବାକୁ ପାଇପାରିବେ, ଯେଉଁଟାକୁ ବୈତରଣୀ ନଦୀର ମଧ୍ୟ ଏଇ ବ୍ରିଜ୍ ଦେଇକି ଆପଣ କ୍ରସ୍ କରିବେ ଯେତେବେଳେ ଆପଣ ତାରିଣୀକୁ ଯିବ। ଆଉ ଲେଫ୍ଟ ସାଇଡ଼୍କୁ ଗଲେ ଆପଣଙ୍କର ଖିଚିଂ ରହୁଛି, ଯାହାକି ଏଠାରୁ 26 କିଲୋମିଟର ରହୁଛି। ତାପରେ ଆପଣଙ୍କର ବଡ଼ବିଲ ପଡ଼ିବ, ଯେଉଁଟାକି ମୋର ଡେଷ୍ଟିନେସନ୍ ରହୁଛି। ତ ମୁଁ ଏବେ ମାଆଙ୍କୁ ଦର୍ଶନ କରିବା ପାଇଁ ଖିଚିଂ ଯିବି। ସେଠି ମୁଁ ମାଆଙ୍କୁ ଦର୍ଶନ କରିସାରିଲା ପରେ ଆପଣଙ୍କର ବଡ଼ବିଲ, ଯେଉଁଟାକି ମୋର ଏଠି ହିଁ କାମ ଅଛି, ପୁଣି ରିଟର୍ଣ୍ଣ କରିବି କାମ ସରିଗଲା ପରେ। ତ ଏବେ ଆମେ ପୁଣି ଯାତ୍ରା ଆଗକୁ ନେବା।
ଭାଇ, ଖିଚିଙ୍ଗଟା କୋଉ ପଟେ ଭାଇ?
ମୁଁ ରରୁଆଁ ପହଞ୍ଚି ଯାଇଛି। ରରୁଆଁରୁ ଏବେ ଆପଣଙ୍କର ଗୋଟେ ରାଇଟ୍ ସାଇଡ଼୍କୁ ଯାଇଛି, ଯେଉଁଟାକି ଆପଣଙ୍କ ବଡ଼ବିଲ, ଆଉ ଗୋଟେ ସିଧା ଯିବେ ଯେଉଁଟାକି ଶୁକୁଳି, ଶୁକୁଳିରୁ ପୁଣି ରାଇଟ୍ ସାଇଡ଼୍କୁ। ତ ଏଇଠି ଦେଖନ୍ତୁ ରାସ୍ତା ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ଆମର ସିଧା ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ସିଧା ଆଗକୁ ଆଗେଇବା। ଟାଇମ୍ କହିଲେ ଏବେ 9:30 ହେଇଛି, 2.5 ଘଣ୍ଟା ଲାଗିଲା ପହଞ୍ଚିବାକୁ। 100 କିଲୋମିଟର ଉପରେ, 120 କିଲୋମିଟର ପାଖାପାଖି ରହୁଛି। ପହଞ୍ଚିଲା ପରେ ଦେଖିବା। ଏଠୁ ଆପଣଙ୍କର ହେବ 4.5-5 କିଲୋମିଟର ରହିବ ତ ଲୋକେସନରେ ଯାହା କହୁଛି। ତ ଦେଖାଯାଉ, ଆମେ ଆଗକୁ ଯିବା ଆଉ ଦେଖିବା, ଟିକେ ଦେଖିକି ବୁଲିକି ପୁଣି ବଡ଼ବିଲ ଯିବା।
50 meters, turn right onto Karanjia Khiching Road, Khiching Road. Continue on Karanjia Khiching Road for 3 kilometers. In 350 meters, make a U-turn.
ବର୍ତ୍ତମାନ ଫାଇନାଲି ଆମେ ଖିଚିଙ୍ଗରେ ପହଞ୍ଚି ଯାଇଛି। ତ ଏବେ ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ମୁଁ ବ୍ୟାକୁଳ ହେଉଛି। ତ ବର୍ତ୍ତମାନ ପାଇଁ ମୁଁ ରହୁଛି, ପୁଣି ଏବେ ଭିତରକୁ ଯିବା ଆଉ ଦର୍ଶନ କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ତ ମୁଁ ପହଞ୍ଚି ଯାଇଥିଲି, ଆପଣ ଦେଖିଲେ ତ ଗେଟ୍ ପୁରା ବନ୍ଦ ରହିଛି। ତ ଆକ୍ଚୁଆଲି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ତ ମାନେ ବନ୍ଦ କରିଛନ୍ତି, ଗାଡ଼ି ମଟର ସବୁ ଚାଲୁଛି, ହେଲେ ଆପଣଙ୍କର ମନ୍ଦିର, ସ୍କୁଲ, କଲେଜ ସବୁ ବନ୍ଦ ରହିଛି। ତ ମୁଁ ବି ଏତେ ଏଗୁଡ଼ାକୁ ଇମ୍ପୋର୍ଟାଣ୍ଟ ଦେଲି ନାହିଁ, ତ ଭାବିଲି ଖୋଲା ଥିବ ତ ମାଆଙ୍କୁ ଦର୍ଶନ କରିପାରିବା। ତ ସେ ଯାହା ବି ହଉ, ଆପଣଙ୍କର ତା'ର ଯେଉଁ ସାମ୍ନା ଫ୍ରଣ୍ଟର ଯେଉଁ ଗେଟ୍ ପାଖର ଦୃଶ୍ୟ ଆପଣ ଦେଖୁଛନ୍ତି, ତ ନିହାତି ଭାବରେ ଆପଣଙ୍କୁ ତ ଭଲ ଲାଗୁଥିବ। ଦେଖନ୍ତୁ, ଏପଟେ ସାଇଡ଼୍ ସବୁ ଗଛ ଗୁଡ଼ା ରହିଛି, ତାକୁ ପିଣ୍ଡି କରିଦିଆଯାଇଛି, ଯେଉଁଟାକି ବହୁତ ହି ଆକର୍ଷଣ ହେଉଛି। ଯେତେ ବି ଆମର ଭକ୍ତମାନେ ଆସିବେ, ସମସ୍ତେ ଏଠି ଆରାମସେ ରେଷ୍ଟ ନେଇକରି ମାଆଙ୍କୁ ଦର୍ଶନ କରିପାରିବେ। ଆଉ ପଛପଟେ ବି ମୋତେ ଦେଖନ୍ତୁ, ATMର ବ୍ୟବସ୍ଥା କରାଯାଇଛି। ଏଠି ଆପଣଙ୍କର ପାଣି ଟାଙ୍କିର ବି ଅଛି ବ୍ୟବସ୍ଥା, ସେମିତି କିଛି ଅସୁବିଧା ନାହିଁ। ତ ମୋଟାମୋଟି କହିତେ ଗଲେ ଏଠି ଆପଣଙ୍କର ବର୍ଷା ଦିନରେ କାଦ ମଧ୍ୟ ସେମିତି ହେବ ନାହିଁ, ପୁରା ଟାଇଲ୍ ପଡ଼ିଯାଇଛି। ତ ନର୍ମାଲି ଆପଣଙ୍କର ଫ୍ରଣ୍ଟ ଭାଗ ବହୁତ ହି ଭଲ ଲାଗୁଛି। ତ ଭିତର ପଟ ତ ମୁଁ ଆପଣଙ୍କୁ ଦେଖେଇ ପାରୁନି। ତ ଯାହା ବି ହଉ, ଆଉ ଥରେ ମୁଁ ଆସିଲେ ଭିତର ପଟର ଦୃଶ୍ୟ ମୁଁ ସୁନିଶ୍ଚିତ ଭାବରେ ଆଣିବି। ତ ଆଜିର ଭିଡ଼ିଓ ଏଇଠି ଆମେ ସମାପ୍ତ କରିବା। କିଛି ଫଟୋ ମୁଁ ଆପଣଙ୍କୁ ଦେଖେଇବି ଖିଚିଙ୍ଗର, ଯେଉଁଟାକି ଅନଲାଇନ୍ରୁ ନେଟ୍ରୁ ଡାଉନଲୋଡ଼୍ କରିକି ମୁଁ ଦେଖେଇ ପାରିବି। ତ ବର୍ତ୍ତମାନ ପାଇଁ ମୁଁ ରହୁଛି, ପୁଣି ଆଉଥରେ ଆଗକୁ ଆମେ ଯାତ୍ରା ଆରମ୍ଭ କରିବା। ତ ବର୍ତ୍ତମାନ ପାଇଁ ରହିଲି, ଜୟ ମା ଖିଚିଂ।